ଚାଲ ଦେଖ, ଆକ୍ଟିଭିଟି 1 କ'ଣ କହିଛି? Fill in the blanks with correct form of the verb given in brackets. ଏଇ ବ୍ରାକେଟ୍ରେ ଗୋଟେ ଗୋଟେ ଭାର୍ବ ଦେଇଛି। କ'ଣ ଦେଇଛି? ଭାର୍ବ। ତାକୁ ଆମେ କରେକ୍ଟ ଅର୍ଡର ଲେଖିବାର ଅଛି, ଭାର୍ବର କରେକ୍ଟ ଫର୍ମଟା ଲେଖିବା। You can use she or her if required. ଯଦି ଦରକାର ପଡ଼େ ତୁମେ ସି ଏବଂ ହାର ବି ଲେଖିପାରିବ। ତାହେଲେ ଫାଷ୍ଟ ଦେଖ କ'ଣ କହିଛି। ସେ କ'ଣ କଲା? ଏଇ ଭାର୍ବର କରେକ୍ଟ ଫର୍ମ ଲେଖିବା। He dash gets up early every day. ସିଏ ପ୍ରତ୍ୟେକ ଦିନ ସକାଳୁ ଉଠେ। ତାହେଲେ ହିଟା କ'ଣ କହିଲି ମୁଁ? Third person singular number, he, she, it. ତାହେଲେ କ'ଣ ହବ ଏଠି? ଗେଟ୍ସ ହେବ। କ'ଣ ହବ? Gets. He gets up early every day. ସିଏ ପ୍ରତ୍ୟେକ ଦିନ gets up early every day, ପ୍ରତ୍ୟେକ ଦିନ ଇୟର୍ଲି ମାନେ ଭୋରରୁ ଉଠେ, ହେଲା ନା? He gets up early every day. ସିଏ ପ୍ରତ୍ୟେକ ଦିନ ଭୋରରୁ ଉଠେ। ଏଠି କ'ଣ ପାଇଁ ଏସ୍ ଲାଗିଲା? ମୁଁ କହିଥିଲି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଯଦି ହି, ସି ଆଉ ଇଟ୍ ଥିବ, ତାହେଲେ ସେଇଠି ଏସ୍ କିମ୍ବା ଇଏସ୍ ଯୋଗ ହେବ। ତେଣୁ ଏଠି କ'ଣ ହେଲା? ଗେଟ୍ସ। କ'ଣ ହେଲା? ଗେଟ୍ସ। ତାପରେ ଦେଖ, he dash he brush his teeth. ତାହେଲେ ଏଠି କରେକ୍ଟ ଫର୍ମଟା କ'ଣ ହବ? ଏଠି ଯୋଉଠି ଛାଡ଼ି ଦେଇଛି ଦେଖ, ହି କ'ଣ ହବ? ହି ବ୍ରସେସ୍। କ'ଣ ବ୍ରସେସ୍? କ'ଣ ହବ? ବ୍ରଶଟା କ'ଣ ହବ? ଇଏସ୍ ଲାଗିଯିବ। He brushes his teeth. ତାପରେ କ'ଣ କରେ ସେ? ତାର ଦାନ୍ତ ଘଷେ। କ'ଣ କରେ? ଦାନ୍ତ ଘଷେ। He brushes his teeth. ବ୍ରଶଟାରେ ଇଏସ୍ ଲାଗିଲା, ହି ଥିଲା, ତେଣୁକରି ହି ପାଖରେ କ'ଣ ଲାଗିବ? ଏସ୍ କିମ୍ବା ES. He brushes his teeth and ମାନେ ଏବଂ dash his bath and have his bath ଦେଇଛି। ଏଣ୍ଡ ମାନେ ହି ଅଛି, ହି ପାଖରେ ଲାଗିବ ହେଜ୍। ହି ପାଖରେ ହେଜ୍ ଲାଗିବ। And has his bath. ଏଇଟା ହି ତ, He brushes his teeth. ସେ ବ୍ରଶ କରେ ତା ଦାନ୍ତକୁ ଏବଂ ହେଜ୍ his bath ମାନେ ସେ ତାର ବାଥ୍ ନିଏ, ମାନେ ଗାଧେଇବା ସେ କାମ କରେ। ବୁଝିଲ ନା ନାଇଁ? Have his bath ମାନେ ସେ ତାର ଗାଧେଇବା କାମଟା ସାରେ। Have his bath. He take a quick breakfast. ତାପରେ ସିଏ କ'ଣ କରେ? ଟେକ୍ ମାନେ ନିଏ, ଟେକ୍ ମାନେ ନିଏ। He take a quick breakfast. He ପାଖରେ କ'ଣ ହବ? ଟେକ୍ସ ହେବ। କ'ଣ ହବ? ଏସ୍ କିମ୍ବା ଇଏସ୍। ହି ପାଖରେ ସବୁବେଳେ ମୁଁ କହୁଛି ହି ପାଖରେ ଏସ୍ କିମ୍ବା ଇଏସ୍ ଯୋଗ ହେବ କହୁଥିଲି। ତାହେଲେ କ'ଣ ହବ? He takes a quick breakfast. ତାପରେ ସେ ଶୀଘ୍ର ଶୀଘ୍ର, କ୍ୱିକ୍ ମାନେ ଶୀଘ୍ର, ବ୍ରେକଫାଷ୍ଟ ନିଏ। ବ୍ରେକଫାଷ୍ଟ ମାନେ ଜଳଖିଆ କରେ। ହି ଏଠି ଦେଖ not wash ଅଛି। He not wash to be punished. He not want to be punished ଅଛି। କ'ଣ ହବ? ହି do not want ହେବ ନାହିଁ, he does not want. He ପାଖରେ ଡଜ୍ ଲାଗିବ। He does not want. ସେ ଚାହେଁ ନାହିଁ ପନିଶ ମାନେ ଦଣ୍ଡିତ ହେବା ପାଇଁ। କ'ଣ ପାଇଁ? ସେ ଦଣ୍ଡିତ ହେବା ପାଇଁ ଚାହେଁ ନାହିଁ। ତେଣୁ ସେ କ'ଣ କରେ? ସେ ସକାଳୁ ଭୋରରୁ ଉଠେ, ତାପରେ ତାର ବ୍ରଶ କରେ, ତାପରେ କ'ଣ କରେ? ଗାଧେଇ ସାରେ, ତାପରେ ସିଏ କ'ଣ କରେ? କ୍ୱିକ୍ ବ୍ରେକଫାଷ୍ଟ। ତାପରେ ସେ ଶୀଘ୍ର ଜଳଖିଆ ନିଏ। କ'ଣ ପାଇଁ? ହି ଡଜ୍ not, ହି ପାଖରେ ଡଜ୍ ହେବ। କ'ଣ ହେବ? ଡଜ୍, ଡୁ ହେବ ନାହିଁ। ହି do not ହେବ ନାହିଁ। ଏଠି not want ଦେଖିଥିଲା। He does not want to be punished. ସେ ଦଣ୍ଡିତ ହେବା ପାଇଁ ଚାହେଁ ନାହିଁ। ଏଟ୍ ସ୍କୁଲ, କୋଉଠି? ସ୍କୁଲରେ। ସେ ସ୍କୁଲରେ ଦଣ୍ଡିତ ହେବା ପାଇଁ ଚାହେଁ ନାହିଁ। ସୋ ହି, ଏଠି ଦେଖ ସେଟ୍ ଆଉଟ୍ ଅଛି। ହି ପାଖରେ କ'ଣ ହେବ? S ES, sets out. କ'ଣ ହେବ? Sets out. So she sets out early to reach school in time. Set କରେ ମାନେ ସେଟିଂ କରିଦେଇଥାଏ। କ'ଣ ପାଇଁ? So he sets out early to reach school in time. In ଟାଇମ୍ରେ ସ୍କୁଲକୁ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବା ପାଇଁ ସେ ଏଇସବୁ କାମକୁ ଆଗରୁ ସେଟ୍ କରିଦେଇଥାଏ। ଶୀଘ୍ର ଉଠିବ, ବ୍ରଶ କରିବ, ତାପରେ ଗାଧେଇବ, ବ୍ରେକଫାଷ୍ଟ କରିବ, ତାପରେ ସେ ଦଣ୍ଡିତ ହେବ ନାହିଁ। ସେଇଥିପାଇଁ ସେ କ'ଣ କରେ? She sets out early to reach the school in time. In ଟାଇମ୍ରେ ପହଞ୍ଚିବା ପାଇଁ ସେ ସବୁ କାମ ସାରି ଦେଇଥାଏ। ଦେଖ, he sit on same bench in my classroom. ଦେଖ, ସି ସିଟ୍ କହିଛି, କ'ଣ ଲେଖିଛି? ସିଟ୍। ସିଟ୍ ଗୋଟେ ଭାର୍ବ, ସେଠି କ'ଣ ହବ? ଏସ୍ କିମ୍ବା ଇଏସ୍ ଯୋଗ ହବ। କ'ଣ ହବ? ହି ସିଟ୍ସ ହେବ। କ'ଣ ହବ? ସିଟ୍ସ। କ'ଣ ହବ? Sits. He sits on the same bench in my classroom. ସେ ମୋର କ୍ଲାସରୁମ୍ରେ ସେମ୍ ବେଞ୍ଚ ମାନେ ସେଇ ଗୋଟେ ବେଞ୍ଚରେ ହିଁ ବସେ, ସେମ୍ ବେଞ୍ଚରେ ବସେ। ମୋ କ୍ଲାସରୁମ୍ରେ ସେ ଗୋଟେ ସିଟ୍ ମାନେ ବସିବା, ମୋ କ୍ଲାସରୁମ୍ରେ ବସେ। He straight hair. He has ହେବ। ହି ପାଖରେ ହେଭ୍ ଲାଗିବ ନାହିଁ। ହି ପାଖରେ ହେଭ୍ ଲାଗିବ ନାହିଁ। ହି ପାଖରେ କ'ଣ ଲାଗିବ? Has. He has straight hair. ତାର ସବୁ କ'ଣ? ସିଧା ଚୁଟି। କ'ଣ? Straight hair and sharp nose ମାନେ ତୀକ୍ଷ୍ଣ ନାକ, ନାକଟା ଛୁଞ୍ଚକିଆ, ମାନେ ଏମିତି ଚେପଟିଆ ଛୁଞ୍ଚକିଆ ନାକଟା, sharp nose. What is the name? ତା ନାଁ କ'ଣ? What is the name? ତା ନାଁ କ'ଣ? ଏଟା ଥିଲା ଫାଷ୍ଟ ଆକ୍ଟିଭିଟି। ବୁଝିଗଲା? ପୁଣି ଆଉ ରିପିଟ୍ କରୁଛି। ହି।